ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ପୁଣି ଆଉ ଥରେ ଆସିଛି ଗାଁକୁ। ଗାଁକୁ ଆସିଥିଲି, ବଟ୍ ଗାଁ ସାଇଡ଼୍ରେ ହିଁ ମୋର ଅଛି ଗୋଟେ ମାନେ ଗୋଟେ ସି ବିଚ୍ ଗୋଟେ ଅଛି, ଯେଉଁଟାକି ବହୁତ ଫେମସ୍ ସି ବିଚ୍ଟା। ଆଉ ସି ବିଚ୍ ତ ଏ ଭାଇ ଗଲା ଗଲା। ସି ବିଚ୍ ତ ବହୁତ ସାରା ଅଛି, ବଟ୍ ଆମର ଏଇଠିର ମାନେ ସି ବିଚ୍ଟା ବହୁତ ମାନେ ଫେମସ୍ ଅଛି, ଯେଉଁଟାକି ହେଉଛି ଗୋପାଳପୁର ସି ବିଚ୍। ତା ସହିତ ସମସ୍ତେ ମାନେ ସି ବିଚ୍ର ମାନେ ଭିଡ଼ିଓ ଦେଖାନ୍ତି, ବଟ୍ ମୁଁ ଆଜି ତମକୁ ଆଉ ଗୋଟେ ଜାଗାର ଭିଡ଼ିଓ ଦେବି, ଯେଉଁଟାକି ଏଇଟା। ଏଠି ଅଛି ଗୋଟେ ଲାଇଟ୍ ହାଉସ୍। ବାସ୍, ଏଇ ଲାଇଟ୍ ହାଉସ୍ ଅଛି। ଏଇ ଲାଇଟ୍ ହାଉସ୍କୁ ଯିବି ମୁଁ ଜଷ୍ଟ ଆଉ ଟିକେ ପରେ। ଦେନ୍ ତମକୁ ମୁଁ ଭିଡ଼ିଓ ମାନେ ସେଠି ସୁଟ୍ କରି ଦେଖେଇବି କେମିତି କ'ଣ ଭ୍ୟୁ ରହୁଛି ଆମର ଗୋପାଳପୁର ସି ବିଚ୍ର। ଆଉ ଏଇଟା ହେଉଛି ଟୋଟାଲ ଅପ୍ ଟୁ ଏଇ ଲାଷ୍ଟରେ ଅଛି ଗୋଟେ ଆମର ଗୋପାଳପୁରର ମାନେ ପୋର୍ଟ ଅଛି। ଯେମିତି ପାରାଦୀପ ବନ୍ଦର ଅଛି ଗୋଟେ, ସେମିତି ଗୋପାଳପୁରର ମଧ୍ୟ ଗୋଟେ ସ୍ପେଶାଲ ପୋର୍ଟ ଅଛି, ଯେଉଁଟାରେ କି ମାନେ ଓନ୍ଲି ଫର୍ କଳାବାଲି, କଳାବାଲି ପାଇଁ ଯେଉଁଟାକି ଅଛି ଫେମସ୍ ଗୋପାଳପୁରର ସି ବିଚ୍ଟା। କଳାବାଲି ଏଠୁ ହିଁ ଯାଏ। ଆଉ କଳାବାଲିରେ ବାରୁଦ ହୋଇଥାଏ, ଯେଉଁଟାକି ଆମର ବମ୍ ଯେଉଁଗୁଡ଼ାକ ବନା ହେଉଛି କିମ୍ବା ବହୁତ ସାରା ଜିନିଷ ହେଇଥାଏ କଳାବାଲିରେ, ମୁଁ ଏତେ ଜାଣିନାହିଁ, ବଟ୍ ଏଇଠୁ ହିଁ ଯାଏ କଳାବାଲି। ଏଠି ଅଛି ମୋ ଭଉଣୀ। ଆମେ ଝିଅର ମୋର ଆସିଛୁ ଏଇ ଜାଗାକୁ ବୁଲିବା ପାଇଁ। ଚପଲ ଉଠେଇକି ଚାଲ।
ମୋବାଇଲ ଯଦି ପଡ଼ିଲା ଭିଡ଼ିଓ କରିବି, ନହେଲେ ତୋ ଦିନକୁ ମୋ
ଦେଇଥିଲୁ ଯେମିତି ଆମେ ଭିଡ଼ିଓଟା ମୋବାଇଲରେ।
ମୋର ନଗଦ ହେଇଯିବ।
ହଁ, ଚପଲଟାକୁ ବସିକି ପାଟିରେ ମାରେ। ଭଲ କଥା, ଭଲ କଥା। ଏଠି ପାରା ଗୁଡାକ ନା ଆମିଷ ଖାଉଛନ୍ତି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଗୁଡାକ ଖାଉଛନ୍ତି ପାରା ଗୁଡାକ, ଆମିଷ ଖିଆ ପାରା। ଯେହେତୁ ମାନେ ଅବିକା ଟିକେ ଖରା ଏପଟେ ବହୁତ ହେଉଛି, ଆଉ ତା ସହିତ ଏବେ ତ ୱାର୍କିଂ ଡେଟା ନା ଆଜି, ତ ସେଥିପାଇଁ ପୁରା ଗହଳି, ପୁରା କିଛି ବି ନାହିଁ କହିଲେ ଚଳେ। ନହେଲେ ଏଠି ବହୁତ ଗହଳି ହେଉଛନ୍ତି। ପୁରୀ ପରିକା ଏକ୍ଜାକ୍ଟ ଏପଟର ମାନେ ଏରିଆ ନା, ତ ସେମିତି ଏଠି ବହୁତ ଗହଳି ହେଇଥାଉଛନ୍ତି। ଷ୍ଟଲ୍ ଦେଖିପାରୁଥିବେ ବହୁତ ସାରା ପଡ଼ିଛି, କିନ୍ତୁ ଲୋକ କେହି ନାହାନ୍ତି, ଖାଲି ପୁରା ଲୋକ ପୁରା ଲେସ୍, ଲୋକ ଲେସ୍। ଏଠି ଆମ ଝିଅ ଅଛି, ଆମ ଝିଅର ସାଙ୍ଗ ଗୁଡାକ ଏଠି ଅଛନ୍ତି।
କୁକୁର ନେଇକି ରେ।
ହଁ, ସେଇ ସେଇ।
ହ୍ୟାଲୋ ଗାଇସ୍, ଏଇଟା ଗୋଟେ ହେଉଛି ନର୍ସିଂ କଲେଜ। ମାନେ ଏ କଲେଜରେ ସବୁଦିନ ପିଲାମାନଙ୍କର ଫୁଲ୍ ଫୁଲ୍ ପ୍ରେଜେଣ୍ଟ ରହୁଥିବ।
ରିଜନ୍?
ରିଜନ୍ ହେଉଛି ତା ସାମ୍ନାରେ ହେଉଛି ବିଚ୍।
ସାମ୍ନାରେ ବିଚ୍, ଏପଟେ
ଏପଟେ ହେଉଛି ବିଜୁ ଆଡଭେଞ୍ଚର ପାର୍କ।
ନା, ସେପଟେ ବିଚ୍, ଏପଟେ କଲେଜ, ଏଠି ପାର୍କ ହେଲା, ଆଉ କଣ ଯାହା ବି।
ଗାଇସ୍, ଯିଏ ଯିଏ ସିଙ୍ଗଲ ପର୍ସନ ସେମାନେ ଆସିକି ପାର୍କରେ ଖେଳିପାରିବେ, ଆଉ ଯେଉଁମାନେ ମିଙ୍ଗଲ ପର୍ସନ ଏପଟେ ଆସିକି ବିଚ୍ରେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ।
Both are available in this beach. और
2 in 1. Guys, ଏଇଟା ହେଉଛି ମିନି CMR।
ବାह।
Mini CMR.
CMR.
Guys, cow. Guys, blue moon. ଆମର ଏଇଠି ବ୍ଲୁ ମୁନ୍ ଅଛି, ଆପଣଙ୍କ ଗାଁରେ କୋଉ ମୁନ୍ ଅଛି କୁହନ୍ତୁ। ଲାଇକ୍ ଆୱାର ସାନ ମାମା, ଆପଣଙ୍କ ଗାଁରେ ବର୍ଷା ହେଇଛି କି ନାଇଁ କୁହନ୍ତୁ, କମେଣ୍ଟ କରନ୍ତୁ। ଗାଇସ୍, ଆପଣଙ୍କର ସେଠି ହୋଟେଲ ଅଛି, ଆମର ଏଠି ମୋଟେଲ ଅଛି, ମୋଟେଲ।
ଏଇଟା ହୋଟେଲ, ଏଇଟା ହଉଛି ମାନେ ରଜା ମହାରାଜା ଟାଇମର ଥିଲା।
ଏବେ ରଜା ନାହାନ୍ତି କହିକି ରାଣୀ ଭାଙ୍ଗି ଦେଇଛନ୍ତି ଘରଟାକୁ।
ଗାଇସ୍, ଆମର ଏଠି କୁକୁର ନ ଖାଇକି ଏ ଦେଖି ଦେଖି ବୋଉ।
ଗାଇସ୍, ବୋଉ ବୁଟୁ ଭିତରେ ଛେଳି ଗୁଡା ଭାଗିକି ପଳେଇଛନ୍ତି ଇଆଡେ।
ଡରିକି ପଳେଇଲେ।
ଗାଇସ୍, ଆମର ଏଠି କଇଁଚ ଗୁଡ଼ା ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କୁ ଜଣେଇଛନ୍ତି। ଦେଖ।
ଲୋକମାନେ ଠିଆ ହେଇଛନ୍ତି। ଦେଖ, ଗୋଟେ ଜିନିଷଟା ଦେଖୁଛି, ଦେଖ, ଏଇ ଜାଗାକୁ ପାଣି ଆସୁନି। ବାକି ଟୋଟାଲ ମାନେ ସେପଟେ ପୁରା ଅପ୍ ଟୁ ପୁରା କୂଳ ପର୍ଯ୍ୟନ୍ତ ପାଣି ଯାଉଛି। ବଟ୍ ଏଇ ଜାଗାରେ ନା ମାନେ ବହୁତ ପଛରୁ ହିଁ ପାଣିର ସରିଯାଉଛି। ଆଉ ଏଠି ମାନେ ଡବଲ ଜୁଆର ଦିଟା ମାଡ଼ ହେଇକି ଗୋଟେ କ'ଣ ତାକୁ କୁହନ୍ତି, କରେଣ୍ଟ ଯାହା ବି XYZ, ସେ ଜାଗାଟା ମାଡ଼ ହଉଛି ପୁରା ବହୁତ ବହୁତ ଜୋର ମାଡ଼ ହଉଛି। ଏଇ ଜିନିଷଟା ମୁଁ ତମକୁ କହୁଥିଲି କି ଯେ ଏଇ ଲାଇଟ୍ ହାଉସ୍।
ମୁଁ ଛିଡ଼ା ହେଇ ଫଟୋ ଉଠେ ତମର।
କଣଟା ଫଟୋ? ପାଠ ନାହିଁ ସାଠ ନାହିଁ, ଏଟା ଫଟୋ।
ଲାତ ପକେଇବି।
ହଁ।
ମୁଁ କହିଲେ ତୁ ଆଇଲୁ ବେଶୀ ବିଚାର କର।
କଣ?
ମୁଁ କହିଲି ହେଠି ଯୋଉ ଆମର ଲଗା ହେଇନି ଯୋଉ ଗଛଟା, ସେଟା ଏଇ ଗଛଟା ହେଲା।
ହଁ। ଆଚ୍ଛା। ଏଇଟା ହେଉଛି ଲାଇଟ୍ ହାଉସ୍ର ଏରିଆଟା। ଏଠୁ ହିଁ ବହୁତ ଦୂରକୁ ଦେଖାଯିବ। ବାহ, ଗୋଟେ ଜିନିଷଟା ଦେଖି ସେ ହଲୁଛି ସେ ଭିତରେ। ଇଏ ହେଉଛି ଲାଇଟ୍ ହାଉସ୍ର ଏରିଆଟା। ଏଇଟା ଖାସ କରି ସ୍ପେଶିଆଲ ଲୋକମାନଙ୍କ ପାଇଁ ଖୋଲାଯାଏ।
ସ୍ପେଶିଆଲ ଲୋକ ହଉଛି ମୁଁ।
କୋଉ ଗାଁ ତମର?
ଆମର ଅଛି ଲଖଣପଲ୍ଲୀ, ପଲସରା, ଗଞ୍ଜାମ, ଓଡ଼ିଶା, ଭାରତ, ଏସିଆ, ପୃଥିବୀ।
ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ନାହିଁ।
ଆଉ?
ଆମର କ'ଣ ହଉଛି milky Milky galaxy.
Milky we. Milky ମାନେ ଏହା ହେଇଯାଏ ସେ ଯାହା ବି।
ମିଲ୍କି
ଗାଲାକ୍ସି।
କଣ କହୁଥିଲେ?
ଗ୍ୟାଲାକ୍ସି ନା ନୋଟ୍ 3। ବାহ ବାহ।
ସେ ଗୋଟେ ମାତ୍ର ଏମିତି ହେଇଯାଉଛି ସେ ମୋର। Let's start, guys, ଚାଲନ୍ତୁ ଦେଖିବା ଭିତରେ।
ଭିତର ଆମେ ଯିବା ଆଜି ବର୍ତ୍ତମାନ ଲାଇଟ୍ ହାଉସ୍ର ଭିତରକୁ। ଲାଇଟ୍ ହାଉସ୍ରେ କ'ଣ କ'ଣ ଆକ୍ଚୁଆଲି ଅଛି। ଏଇ ସେ ଭ୍ୟୁ ପାଇଁ ମୁଁ ଆସିଥିଲି ଏତେ ଉପରକୁ। ଦେଖ ଭାଇ, ମାନେ ଜିପ୍ ମାନେ ଅଲଗା ଲେବୁଲ ଫାଟୁଛି। କେମିତି ଲାଗୁଛି? ହଁ, ଫାଟୁନି? ହଁ। ଆମ ଝିଅଟା ବସି ପଡୁଛି ଏକାଥରେ। କେମିତି ଲାଗିଲା ଉପରକୁ ଆସିକି? ଏଇ ସେ ଭ୍ୟୁ, ଏତେ ହାଇଟ୍, ସ୍ୱର୍ଗ। ସମୁଦ୍ର। ସମସ୍ତେ ଜାଣିବାକୁ ଚାହୁଁଥିବ କି ଯେ ଲାଇଟ୍ ହାଉସ୍ର ଆକ୍ଚୁଆଲିରେ କ'ଣ ଅଛି ଭିତରେ। ଏଇ ଜିନିଷଟା ଯୋଉଟାକି ଆମର ଲାଇଟ୍ ଥାଏ, ତା ସହିତ ଗୋଟେ ସବୁ ଗ୍ଲାସ୍ ଗୁଡ଼ାକ ଆଟାଚ୍ ହେଇକି ଅଛି, ଯାହାରି ଥ୍ରୋରେ କି ସିଏ ଅଧିକ ରେଞ୍ଜଟା ରହୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ କେମିତି ତାର ଲାଇଟ୍ ହାଉସ୍ର ଭିତରେ କ'ଣ କ'ଣ ଅଛି। ତା ସହିତ ୟାର ରେଞ୍ଜ ହେଉଛି, ସିଏ ମୋତେ କହିଲେ କି ଯେ ୟାର range up to 45 nautical mile ରହୁଛି। 1 nautical mile equal to 1.8 kilometer approximately। ଧର କି ଯେ 2 କିଲୋମିଟର, ତ ଭାବ 45 ନଟିକାଲ ମାଇଲ୍ କେତେ ହେଇଗଲା। That means ସିଏ ମୋତେ କହିଲେ କି ଯେ ଅପ୍ ଟୁ ଆମର 100 କିଲୋମିଟର ରେଞ୍ଜ ପାଖାପାଖି ଯାଉଛି। ତା ସହିତ ଆମର ଅଛି ଏଇ ରାଡାର। ଏଇ ରାଡାର ସହିତ ଆମର ଏଇ ଲାଇଟ୍ ହାଉସ୍ କନେକ୍ସନ୍ ଅଛି, ଯାହାରି ଥ୍ରୋରେ କି ତମକୁ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ସମୁଦ୍ର ଭିତରକୁ ଯଦି କିଏ ମାଛ ଆଣିବା ପାଇଁ ଯାଇଥିବ କିମ୍ବା ଆମର ନୌସେନା ଯେଉଁଟା ଅଛି, ତାଙ୍କୁ ଯଦି କିଛିଟା ହେଲ୍ପ ଦରକାର, ଏହାକୁ ସେମାନେ ୟୁଜ୍ କରନ୍ତି। ୟା ସହିତ ଆରପଟେ ଯେଉଁ ଅଛି ଆମର ଗୋଟେ ଗୋପାଳପୁର ପୋର୍ଟ ଅଛି। ସିଏ କହିଲେ କି ଯେ ଗୋପାଳପୁର ପୋର୍ଟକୁ ଯଦି ବି ଆମକୁ କିଛି ନିଡ଼୍ ହେଲା କି ଆମର ରାଡାର ସିଷ୍ଟମ୍ ତାଙ୍କୁ ଦରକାର ହେଲା କିମ୍ବା ତାଙ୍କୁ ଯେକୌଣସି ବି ମଧ୍ୟ ସିଗ୍ନାଲ ଜିନିଷ ପାଇଁ ଯାହା ବି ଦରକାର ହେଲା, ତ ସିଏ ଏଇ ଲାଇଟ୍ ହାଉସ୍ ତା ସହିତ ରାଡାରକୁ ମଧ୍ୟ ୟୁଜ୍ କରନ୍ତି। ଆଉ ସେଇ ରାଡାର ବି ମଧ୍ୟ ଅପ୍ ଟୁ 20 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଯେଉଁ କ୍ୟାମେରା ଲାଗିଛି, ସେ ଟ୍ରାକିଂ କରିପାରିବେ। ଆମେ ଯାଇଥିଲୁ ୟା ଉପରକୁ, ମାନେ ଭାଇ ଅଲଗା ଲେବୁଲର ମାନେ ବୁଲେଇ ଲାଗିଲା।
ରାମଦୋଳିର ବୋପା ଇଏ।
କ'ଣ?
ରାମଦୋଳିର ବୋପା ଇଏ।
କେତେଟା ପାହାଚ ଗଣିଲୁ ପରା?
128ଟା।
128 ପ୍ଲସ୍ 10ଟା ଛାଡ଼ି ଦେଇଛନ୍ତି ଆମେ।
ନାଇଁ, ଟୋଟାଲ ମିଶା 128।
100 ଟୋଟାଲ ମିଶେଇକି 128ଟା ପାହାଚ ଉପରକୁ ଯିବା ପାଇଁ। ଆଉ ମାନେ ଆକାଶ ସହିତ
ସମୁଦ୍ରର ମିଳନ।
ସମୁଦ୍ରର ମିଳନ ଆଉ ଆକାଶ ସହିତ ଲାଇଟ୍ ହାଉସ୍ର ମିଳନ। ଶୀତ ଦିନ ଆସିବ ଯଦି ନା, ବୋବାଲ ଲାଗିବ। ମାନେ ଯେଉଁ କୁହୁଡ଼ି ଯେଉଁ ପଡ଼ିଥିବ ନା, ପୁରା ଭାସି ସହିତ ମାନେ ଲାଗିଯିବ। ଆମର ଯିଏ ସ୍ପନ୍ସର ଯିଏ କରୁଛନ୍ତି ଏଇ ବ୍ଲଗକୁ, ସିଏ
ହାଏ ଗାଇସ୍, ହାଏ ଗୋରୁସ୍, ହାଏ ବଫାଲୋସ୍।
ହେଲା, ଯିଏ ସ୍ପନ୍ସର କରୁଛି ଏଇ ବ୍ଲଗ ଭିଡ଼ିଓକୁ, ସେଇ ବ୍ୟକ୍ତି ଜଣକ ମୋତେ କହିଲେ କି ଯେ ଆଉ ଚାଲ ଟିକେ ଘୂର୍ଣ୍ଣୟମାନ କରିବା। ତ ସେଥିପାଇଁ ମୁଁ ଆସିଥିଲି ଟିକେ କେଉଁଟା ଲାଇଟ୍ ହାଉସ୍ ଆସିଥିଲି। ଦେନ୍ ଅବିକା ସରିଲା। ତମେ ଆସିପାର ଏଠିକି, ଆସିକି ବୁଲିପାର, ବୁଲିକି ଏନ୍ଜୟ କରିପାର। ତ
ଏନ୍ଜୟ କରିକି ଟାଇଟ୍ ହେଇପାର।
ତା ସହିତ ଟାଇମ୍ଟାକୁ ମଧ୍ୟ ପାସ୍ ବି କରିପାର।
ନାଇଁ, ଫେଲ୍ ବି କରିବା ଚାହିଁଲେ ଆସିପାରିବ।
ହଁ, ଯଦି ମାନେ କେଉଁଥିରେ, ଏକ୍ଜାମରେ ଯଦି ଫେଲ୍ ହେବା ପାଇଁ ଚାହୁଁଛ, ତାହେଲେ ଆସିକି ତମେ ଏନ୍ଜୟ ଏଣ୍ଟ୍ରାନ୍ସରେ।
ଏଣ୍ଟ୍ରାନ୍ସରେ।
ହଉ, ଆଜି ପାଇଁ ତ ନାହିଁ, ଆହୁରି ଅଛି କିଛିଟା ଜିନିଷ।
ପୁରା ଶାନ୍ତ ଜାଗା। ଯିଏ UPSC prepare କରୁছে, ସେଇଠି ଆସି ପଢିପାରିବ।
ହଁ, ମାନେ ଲାଇଟ୍ ହାଉସ୍ ଉପରେ ଯାଇ ପଢ଼ିପାରିବ ନାଇଁ କି? ତା ସହିତ ହେଭେନ୍ ବି ଦେଖିବ ତାର ଆଉ।
ପୁରା ଶାନ୍ତ ସରଳ। ଯଦି ପାଠ ପଢିବାକୁ ଇଚ୍ଛା ହଉନି, ତାହେଲେ ତଳକୁ ଟିକେ ଦେଖିପାରିବ, ଡର ଲାଗିବ, ପାଠ ପଢିବାକୁ ଇଚ୍ଛା ହବ।
ବାह, ବଢ଼ିଆ ଜିନିଷଟା, ୱାଓ।
ଯାହାକୁ ଲାଇଟ୍ ହାଉସ୍ ଉପରକୁ ଯିବାକୁ ଡର ଲାଗୁଛି, ସେଇଠି ଦେଖିପାରିବ।
ସେଇଠି ଦେଖିକି ଚିତ୍ରଟା ଜାଣିଦବ। ଆମ ଢେଲି ଚାଲିଲା।